ଡିଆରଡିଓ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ହାତରେ ରହସ୍ୟମୟୀଙ୍କ ଫଟୋ। ଟେକ୍ନିକାଲ ତଥ୍ୟକୁ ଅପେକ୍ଷା କରାଯାଇଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତେବେ ଫେସବୁକ୍ ପ୍ରୋଫାଇଲ ସହ ଭିଡିଓ ମ୍ୟାଚ୍ କରୁଛି। ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ। ବିଦେଶ ଲିଙ୍କ ମିଳିଥିବାରୁ ଇଣ୍ଟରପୋଲ ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ତେବେ ବ୍ୟାଙ୍କ ଆକାଉଣ୍ଟ, ଫୋନ୍, ବିଦେଶ ଲିଙ୍କ ରହିଛି। ମହିଳା ଜଣକ ବିଦେଶରୁ ରହି ଅପରେଟ୍ କରୁଥିବାରୁ ଇଣ୍ଟରପୋଲର ସହାୟତା ନିଆଯିବ। ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ଡିଆରଡିଓ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ହାତରେ ରହସ୍ୟମୟୀଙ୍କ ଫଟୋ ଲାଗିଛି। ଟେକ୍ନିକାଲ ତଥ୍ୟକୁ ଅପେକ୍ଷା କରାଯାଇଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତେବେ ଫେସବୁକ୍ ପ୍ରୋଫାଇଲ ସହ ଭିଡିଓ ମ୍ୟାଚ୍ କରୁଛି। ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି ଏଡିଜି କହିଛନ୍ତି। ତେବେ ବିଦେଶ ଲିଙ୍କ ମିଳିଥିବାରୁ ଇଣ୍ଟରପୋଲର ସହାୟତା ଲୋଡ଼ିବ crime branch. Bank account, phone, ବିଦେଶ ଲିଙ୍କ ରହିଛି। ମହିଳା ଜଣକ ବିଦେଶରୁ ରହି ଅପରେଟ୍ କରୁଥିବାରୁ ଇଣ୍ଟରପୋଲର ସହାୟତା ନିଆଯିବ। ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ତେବେ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ରହସ୍ୟମୟୀଙ୍କର ଫଟୋ ଲାଗିଛି। ତେବେ ଟେକ୍ନିକାଲ ତଥ୍ୟକୁ ଅପେକ୍ଷା କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏଡିଜି ଏହି ସୂଚନା ଦେଇଛନ୍ତି।
ଆକ୍ଚୁଆଲି କେବଳ ବ୍ୟାଙ୍କ ଆକାଉଣ୍ଟ ଏଇଟା ଅଛି, ତେଣୁ ଅନ୍ୟ ସୋର୍ସ କେଉଁଠୁ ଆସିଛି କ'ଣ, ସେଥିପାଇଁ ଆମର ଟିମ୍ ଏବେ ବି ବାଲେଶ୍ୱରରେ ଅଛନ୍ତି। ସେମାନେ ଆଉ ଅଧିକ ଛାନଭିନ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଆମର ତାର ଗୋଟେ ଏଷ୍ଟାବ୍ଲିଶ ପ୍ରୋସିଜିଅର ଅଛି, ତାର ଡାଟା ଆଣିବା ପାଇଁ ଯେଉଁ ପ୍ରୋସିଜିଅର, ସେଇ ଅନୁସାରେ ଆମେ ଆବେଦନ କରିବୁ।
ସାର୍, କାହାକୁ କିଏ ସହଯୋଗ କରିବା ପାଇଁ?
ସେଟା ଇଣ୍ଟରପୋଲ ଥ୍ରୁରେ ହୁଏ, ଆମେ ସେଇ ଥ୍ରୁରେ ହିଁ କରିବୁ। ସେମାନେ ତ କହୁଛନ୍ତି ସେ ହିନ୍ଦୀ ଭାଷାରେ କଥା ହେଉଥିଲେ, ନର୍ମାଲ ଲାଗୁଥିଲେ, କିନ୍ତୁ ଏକ୍ଜାକ୍ଟଲି ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ଆମେ କରିବୁ ଯେତେବେଳେ ଫୋନ୍ ନମ୍ବର ଗୁଡ଼ାକର ଆଇପି ଆଡ୍ରେସ୍ ମିଳିବ ବା ହ୍ୱାଟ୍ସଆପ୍ରେ ଯେଉଁ କଲ୍ କରିଛନ୍ତି ତାର ମିଳିବ। ସେଇଟା ଟେକ୍ନିକାଲ ଡାଟା ଆସିଲା ପରେ ଆମେ ଆସର୍ଟେନ୍ କରିବୁ।
7ଟି ଫେସବୁକ୍ ଆକାଉଣ୍ଟ ଥିଲା, ତା ଦେହରୁ କାହା ସହିତ ମହିଳାଙ୍କର ମାନେ ଅରିଜିନାଲ ଫଟୋ ମିଶୁଛି?
ହଁ, ଜଣଙ୍କ ସହିତ ମିଶୁଛି ଏବଂ ଗୋଟେ ଯେଉଁ ତାଙ୍କର ପ୍ରୋଫାଇଲ୍ ଅଛି ତା ସାଙ୍ଗରେ ତାଙ୍କ ଭିଡ଼ିଓ ମଧ୍ୟ ମ୍ୟାଚ୍ କରୁଛି।